ହ୍ୟାଲୋ, ହାଏ, ନମସ୍ତେ। ମୋର ଗୋଟେ ନୂଆ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କାଲି ତ ବାହାଘର ଗଲା, ତ ଆପଣମାନଙ୍କୁ କହିଥିଲି। ତ ଆପଣ ଯେଉଁମାନେ ଦେଖିଥିବେ, ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ। କାଲି ବାହାଘର ଥିଲା। ତ କାଲି ଦିନ ସାରା ମୁଁ କିଛି ରୋଷେଇ କରିନଥିଲି। ତାଙ୍କ ତରଫରୁ ବାହାଘର ଥିଲା ଯେ ସେ ତାଙ୍କ ତରଫରୁ ସବୁ ଖାଇବା ମିଳିଥିଲା, ଖାଇବା ଦେଇଥିଲେ ସେମାନେ। ତ ଆମେ ଦିନ ସାରା ଯାହା ସକାଳୁ ଖାଲି ପଖାଳ କରିଥିଲି, ଆଉ ପଖାଳ ଆଉ ଶୁଖୁଆ ପୋଡ଼ିଥିଲି, ଶୁକ୍ରବାର ଥିଲା, ଆଉ ବନ୍ଧାକୋବି ଭାଜିଥିଲି, ବାସ୍ ସେତିକି କରିଥିଲି। ଆଉ କିଛି ଦିନ ସାରା କିଛି ରୋଷେଇ ହେଇନଥିଲା। ସନ୍ଧ୍ୟାବେଳେ ସିଏ ଆସିଲେ ଡ୍ୟୁଟିରୁ, ତ ଆମେ ସେମାନେ ପୁଣି ଡାକିବା ପାଇଁ ଆସିଲେ, ପୁଣି ଆମେ ଗଲେ ଖାଇବା ପାଇଁ। ଖାଇ ଖୁଆଇକି ଆମେ ଆସିଲୁ, ଆସିକି ଶୋଇପଡ଼ିଥିଲୁ। ଆଉ ଆଜି ସକାଳୁ ଉଠିକି ପୁଣି ସବୁ କାମ ସାରି ଗାଧୋଇ ପାଧେଇ ଆସି ସାରିଲେଣି। ଏବେ ନାସ୍ତା ବନେଇବା, କିଛି ନାସ୍ତା ବନେଇକି ତାପରେ ଦିନର ଯାହା ବି ମୋର କାମ ତ ମୋର ଫୁର୍ସତ ନାହିଁ, କାମ ଚାଲିଛି। ମାନେ ହେଲା କାମ କେବେଳେ ସରୁନି, ହେଲା କାମ ଅସରନ୍ତି ନୁହଁ। ଯେତେ କାମ କଲେ ବି କମ୍ ପଡ଼େ, ମାନେ ଆହୁରି କିଛି ରହିଯାଏ। ଆରେ ଏଟା ରହିଗଲା କାମଟା, ଆରେ ସେ କାମଟା ରହିଗଲା, ଆରେ ସେଟା ରହିଗଲା, ସେଟା ତ କଲିନି, ଏଟା ତ କଲିନି, ଏମିତି ହେଇକି ରହିଯାଏ। ଯେତେ କାମ କଲେ ବି ସରେନି। ଗରମ ପ୍ରବଳ ହେଉଛି, ଟିକେ ଫ୍ୟାନ୍ଟା ଚଲେଇଦେବା। ଫ୍ୟାନ୍ଟା ଚଲେଇଲେ ଆବାଜ ଆସିବନି, କିଛି ଭଏସ୍ ଶୁଭାଯିବନି, ସେଥିପାଇଁ ଫ୍ୟାନ୍ ଚଲେଇନି। ଗରମର ଭିଡ଼ିଓ କଲାବେଳେ ମୁଁ ଫ୍ୟାନ୍ ଚଲାଏନି ବିଶେଷ କରିକି। ତ ଏମିତି ସବୁ କଥା। ଆଉ ଚାଲନ୍ତୁ ରୋଷେଇବାସ କରିବା। ଆଉ କ'ଣ ଆଜି କ'ଣ ରୋଷେଇ କରିବି ସକାଳୁ ସେଇ କଥା ଭାବୁଛି। ଦେଖିବା କ'ଣ ରୋଷେଇ କରୁଛି। ସକାଳୁ ଉଠିଲେ ଚିନ୍ତା ଡେଲି, ରୋଷେଇ କ'ଣ କରିବି, ରୋଷେଇ କ'ଣ କରିବି, ହେଲା ଏମିତି କଥା। ଭାବୁଛି ଦେଖିବା ପରଟା କରିବି। ଚାଲନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲ୍ର ପରଟା କରିବି। ଆମେ ଯେମିତି କହିଲେ ଇଏ କର୍ନ ପରଟା ବନେଇବି। ଚାଲନ୍ତୁ ବନେଇବା। ମୁଁ ତ ଆମ ପଡ଼ୋଶୀ ଘର ଥରେ ଦେଇଥିଲେ, ଖାଇଥିଲି, ବହୁତ ବଢ଼ିଆ ବନିଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା। ତ ସେଇଥିପାଇଁ ମୁଁ ଭାବିଲି ମୁଁ ବି ଘରେ ଟ୍ରାଏ କରିବି, ସେଇ ଜିନିଷଟା ବନେଇବି, ଦେଖିବା ଥରେ କେମିତି ହେଉଛି। ତାର ତ ବହୁତ ବଢ଼ିଆ ହେଇଥିଲା, ସେ ଦେଇଥିଲା ଗୋଟେ ପରଟା, ବହୁତ ବଢ଼ିଆ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ କହିଲି ମୁଁ ଦିନେ ଟ୍ରାଏ କରିବି, ମୁଁ ବନେଇବି ଦିନେ, ଆଉ ଏମିତି ଆଉ ହେଲା। ତ ଆଜି ଭାବିଛି ବନେଇବି, ଚାଲନ୍ତୁ ବନେଇବା। ଭେଜ୍ ପରଟା କହିପାରିବେ, କର୍ନ ପରଟା କହିପାରିବେ, ସବୁ ରଙ୍ଗ ପକେଇକି, ସେଥିରେ ଆଳୁ ଆଉ ମକା ଆଉ ଏମିତି ସବୁ ରଙ୍ଗ ପକେଇକି କରିବା। ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ମୋର ଯେଉଁ ଫାଷ୍ଟ ପେମେଣ୍ଟ ଆସିଥିଲା, ତ ସେଇଥିରେ ମୁଁ ଆଜି ଶନିବାର, ତ ଆଜି ଯାଇକି ମୁଁ ଠାକୁରଙ୍କ ପାଖରେ ଦେଇକି ଆସିଲି। ଆଉ ଫାଷ୍ଟ ପେମେଣ୍ଟରେ ମୁଁ କହିଲି ଠାକୁରଙ୍କ ପାଖରେ ତ କିଛି ନିହାତି ଦେବା ଦରକାର, ତ ମୁଁ ଠାକୁରଙ୍କ ପାଖରେ ଦେଇକି ଆସିଲି, ଜୁହାର ହେଇକି ଆସିଲି ଠାକୁରଙ୍କୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ଫ୍ରେଣ୍ଡସ୍, ପରଟା ବନେଇବା ପାଇଁ ସର୍ବପ୍ରଥମେ ଆଳୁକୁ କାଟି ନେଇଛି, କାଟିକି ଧୋଇ ଦେଇଛି, ଦୁଇଥର ଧୋଇ ଦେଇଛି, ପାଣି କାଢ଼ି ଦେଇଛି, ଆଉ ତିନିଥରର ଧୋଇକି ଏବେ କୁକର ସିଝେଇ ଦେବା, କୁକର ବସେଇଦେବା। ପରଟା ପାଇଁ ତ ଆଳୁ ସିଝେଇବା ନିହାତି ଦରକାର। ସେଥିରେ ଟିକେ ଲୁଣ ପକାଇବା। କୁକର ବସେଇଦେବା, 2ଟା ସିଟି ପର୍ଯ୍ୟନ୍ତ ଲଗାଇଦେବା। ତାପରେ ନେକ୍ସଟ ଆଉ କ'ଣ ପ୍ରିପାରେସନ୍ ଦରକାର ସେଇଟା ଚାଲନ୍ତୁ ସେ ପ୍ରିପାରେସନ୍ ସବୁ କରିନେବା। ପିଆଜ କାଟି ନେବା, କର୍ନ ଛଡ଼େଇ ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମକାଟା ଛଡ଼େଇ ନେବା। ମକାଟା ଛଡ଼େଇକି ଯାଉଛି ଇଏ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମକା ଛଡ଼େଇ ନେଇଛି, ଛଡ଼େଇ ନେଇକି ଆଉ ଏଠି ଧୋଇ ଦେଉଛି, ମକା ଗୁଡ଼ାକ ଧୋଇଦେବା ଟିକେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ରସୁଣ ଛଡ଼େଇକି ଅଦା ରସୁଣ ଛେଚି ନେବା। ଫ୍ରେଣ୍ଡସ୍, ଅଦା ରସୁଣ ଛଡ଼େଇ ସାରିଲାଣି, ଏବେ କୁଟି ନେବା ଚାଲନ୍ତୁ। ଅଦା ରସୁଣ ଛେଚା ତ ସରିଗଲାଣି, ତ ଛେଚି ଦେଇଛି। ଏବେ ହେଲା ପଇସା ତାକୁ ଦେଇଦେବ କାଢ଼ିକି, କ'ଣ କହିଲେ ଇଏ ଆଣିବ ତ ଅଦା ନାଇଁ, ସରି, ଅଦା ରସୁଣ ନୁହେଁ, ଇଏ ଚାଟ୍ ମସଲା ଆଣିବ। ତ ଚାଟ୍ ମସଲା ପାଇଁ ଦରକାର ପଇସା। ଚାଟ୍ ମସଲା ଆଉ ଟମାଟୋ ସସ୍ ଦରକାର ଫ୍ରେଣ୍ଡସ୍। ଶୁଣ ନେ, ଆଉ ଗୋଟେ ଚାଟ୍ ମସଲା ଆଉ ଟମାଟୋ ସସ୍ ଗୋଟେ ନେଇ ଆସିବ। ଯା ଜଲ୍ଦି ଯା, ନେଇକି ଆସିବୁ। ଫ୍ରେଣ୍ଡସ୍ ଦେଖିବା, ହେଲା, କୁକର୍ ଆଳୁ ସିଝି ଯାଇଛି ପୁରାପୁରି ଭଲ ଭାବରେ। ଏଠି ମକା ବି ରେଡ଼ି ଆଉ ଏଠି ଅଦା ରସୁଣ ବି ରେଡ଼ି ଛେଚା। ଚାଲନ୍ତୁ ଆଳୁ ଛଡ଼େଇ ନେବା ଥଣ୍ଡା କରିକି। ଶିବାନୀ ଦୌଡ଼ିକି ଆଇଲା, ଆସିକି ନା ଆଉ ପଡ଼ିଛି। କ'ଣ ହେଲା? କ'ଣ କିଛି ହେଲା? ଭଲ ଲାଗୁନି? କିଛି ହେଇଛି ମାଡ଼? ଥଣ୍ଡା ହେଇଯାଇଛି, ସେଟା ଭଲ ଲାଗୁନି। ଆଉ ତୋତେ ଫ୍ରେଣ୍ଡ, ସେଠି ଆଳୁ ଛଡ଼ା ନେଇଛି ଦେଖନ୍ତୁ। ତାପରେ ପକେଇଦେବା ମକା।
ମକା କାହିଁ ପକଉଛି?
ଆଜି ଗୋଟେ ନୂଆ ଆଇଟମ୍ ରେସିପି ବନା ହେବ। ଆଜି ବନେଇବି ଗୋଟେ ବଢ଼ିଆ ସୁନ୍ଦର ରେସିପି। ତୁମେ ଖାଇବ ନା? ମକା ପକେଇ ନେବା। ଆଜି କହିଲୁ ଦେଖି।
ଆଳୁ ଚଟଣି।
ଆଳୁ ଚଟଣି ନୁହେଁ ଲୋ ମା। ଦେଖି କହୁଛି ଆଳୁ ଚଟଣି, ଆଳୁ ଚଟଣି ନୁହେଁ। ଦେଖିବୁ, ମୁଁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇମି ଆଜି, ତୋତେ ଦେମି ଖାଇବା ପାଇଁ, ଖାଇବ। ଯଦି ଯାଇ ଚାଟ୍ ମସଲା ଆଣିତେ, ଟମାଟୋ ସସ୍ ଆଣିତେ ଯାଇଛି, ଆଣୁ, ଆମେ ବନେଇବା। ତ ଫ୍ରେଣ୍ଡ, ସୁନୁ ବି ଆସିଗଲେ ନେଇକି ମସଲା ସବୁ। ହେଲା, ଆଉ ପ୍ରଥମେ ଲୁଣ ପକାଇଦେବା। ଚାଟ୍ ମସଲା ଟିକେ ଦେନି ସେଠି। ତାପରେ ପକାଇଦେବା ଲଙ୍କା ଗୁଣ୍ଡ, ତାପରେ ପକାଇଦେବା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ବାସ୍ ହେଇଗଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଥାଉ, ଜିରା ଗୁଣ୍ଡ ନାହିଁ, ସରିଯାଇଛି ଲୋ ମା। ତାପରେ ଚାଟ୍ ମସଲା କିଛି ପକାଇଦେବା। ବାସ୍ ବାସ୍। ତାପରେ ଅଦା ରସୁଣ ଛେଚା କୁଆଡ଼େ ଗଲା? ଅଦା ରସୁଣ ଛେଚାଟା ଆଣ। ଅଦା ରସୁଣ ଛେଚା ବି ଫ୍ରେଣ୍ଡସ୍ ପକାଇଦେବା। ଦେଖନ୍ତୁ।
ତାପରେ ଟମାଟୋ ସସ୍। ମକା ଦୁଇଟା ଗୋଡ଼େଇକି ରଖିଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଶିବାନୀ ତାର ସେଇଥିରୁ ନେଇକି ଖାଇବାରେ ରହିଛି। କହୁଛି ଲୁଣ ହେଇନି, ଲୁଣ ହେଇଛି, ପୁଣି ଲୁଣ ପକାଉଛି। ତ ଦଳି ଦେଇଛି ତାକୁ। ହାତ ହନା, ଆରେ ଗୋଟା ହବ ହାତ ହେଇକିଣା। ଦେଖ ଗରମ ଖାଉଛି, ଦେଖ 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 ଦେଖ। ଆଉ ମୁଁ ବନେଇ ଦିଏ, ଖାଇବ। ଚାଲନ୍ତୁ ଅଟା ଦଳି ନେବା। ସେ ଆଉ ଗୋଟେ ଗଡ଼ୁଛି ଏଠି।
ମତେ ଗୋଟେ ମକା ଦିଅନ୍ତୁ।
କାଲି ତାଙ୍କର ଯେ ବାହାଘର ହେଇଥିଲା, ତାଙ୍କ ବାହାଘର ଦେଖନ୍ତୁ ଚୁଡ଼ି ପିନ୍ଧିଛି ସେ। ଶିବାନୀ କାଢ଼ି ପକେଇଛି, ରଖିଦେଇଛି। ସେ ବି ପିନ୍ଧିଥିଲା, ତା ଇଏ ବି ପିନ୍ଧିଛି, ଆହୁରି କାଢ଼ିନି। ଦୁଇ ଜଣଙ୍କୁ ପିନ୍ଧେଇଥିଲେ ଡଜନ ଡଜନ ଚୁଡ଼ି। ଫ୍ରେଣ୍ଡସ୍, ଅଟା ଦଳି ନେଉଛି।
ଅଟା ନାଇଁ ରହିଛୁ।
ଦେଖନ୍ତୁ, ଅଟା ଦଳା ସରିଗଲାଣି।
ଏବେ ବେଳିବା।
ବେଲିବା।
ବେଳୁବା ଆଉ ଟିକେ କରିବା। ଦେଖନ୍ତୁ, ଏଠି ବେଲା ଆଣି ସାରି ଦେଖନ୍ତୁ ଆହୁରି। ଦେଖନ୍ତୁ ଦେଖନ୍ତୁ, ଆମେ ଭଲସେ ଗୋଲ କରି ନେବାକୁ, ତାପରେ ସେ ପୁର ଦେଇଦେବ, ବେଲି ଦେବ, ତାପରେ ପକେଇଦେବ, ତାପରେ ତାକୁ ପଳେଇଦେବ। ବହୁତ ଟାଇମ୍ ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଏରକମ କରିଦେଉଛୁ। ପୁଣି ଆମେ ପୁର ପଡ଼ି ନେବା।
ଆଉ ଗୋଟେ ମକା ଦେଖ ଅଛି, ଚାଟ୍ କରିବା ସେ ମକାଟା।
ଚାଟ୍ କରିବା ସନ୍ଧ୍ୟାବେଳକୁ ବାପା ଆସିଲେ।
କିନ୍ତୁ ଏମିତି ଗୋଟେ କଟୋରୀ ଭଳିଆ, ତାଟିଆ ଭଳିଆ, ଗୋଲ ଭଳିଆ ଆପଣ କରିନେବେ। ପରଟା ତ କରିବା ଆପଣ ଜାଣିଥିବେ, ଆଉ କ'ଣ ଆଉ କରିବେ।
ଆମେ ଦେଖ, ପୁର ଦେଇଦେଲେ, ଭଲସେ ପୁର ଦେବ, ତାପରେ ତାକୁ ନା ଦେଖ।
ତାକୁ କଭରଟା ହିଲୋ ଛିଡ଼ିଗଲା, ଟାଣୁଥିଲି ଛିଡ଼ିଗଲା।
ଟାଣି ଗୋଲ ଗୋଲ କରିଦେବ।
ତାକୁ ଫିଲ୍ଅପ୍ କରିତେ ହେବ, ଫିଲ୍ଅପ୍ କରି ଯାଇକି ହେବ।
ତାପରେ ଆମେ ଭଲସେ ତାକୁ ଗୋଲ କରିକି ତାକୁ ନା ତାକୁ ଜଣଙ୍କ ମୋଦକ ଥାନ୍ତି ନା, ମୋଦକ ଏନକ କରିକି ସେଇଟା।
ଫାଟି ଯାଇଛି ଟିକେ। ଅଟାରେ ଗୋଳେଇ ଦେବା, ଅଟାରେ ଗୋଳେଇ ନେବା।
ଅଟା ଗୋଳେଇକି ତାକୁ ବେଲି ଦେବା ପଡ଼ିବ।
ଧୀରେ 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 ବେଲିବା, ବହୁତ ଧୀରେ ଧୀରେ ବେଲିତେ ପଡ଼ିବ, କାହିଁକିନା ମୋ ଷ୍ଟଫିଂ ଟିକେ ବେଶୀ ହେଇଗଲା ମୋତେ ଲାଗୁଛି। ମୋତେ ଷ୍ଟଫିଂଟା ବେଶୀ ଦେଇଦେଲି ବୋଧେ।
ହଁ, ବେଶୀ ଦେଇଦେଲି।
ମକାଟା।
ଫାଟି ଯାଇଥିଲା, ଦେଖନ୍ତୁ, ସବୁ ବାଟି ହେଇଛି। ଭଲସେ ପରଠା ଗୋଟେ ହେଇନି। ତେଲ ତାଇ ଗୋଲ ଲଗେଇବ, ତେଲ ଲଗେଇ ସାରିଲେଣି ଦିଦି।
ଦୁଇଟା ହେଇସାରିଲାଣି, ଆଉ ଗୋଟେ ବସେଇଛି। ଚାଲନ୍ତୁ ଏଟା ବି କରିନେବା। ନା ନା, ବେଲନା ବାଡ଼ି ସେଇଠି ଅଛି, ନାଇଁ ନାଇଁ। ପାଣି ଦିଦି ମାଗୁଛି, ପାଣି ଦେ।
पीछे देख, पीछे।
ଦେଖନ୍ତୁ, ହେଇଗଲା ଆମର କର୍ନ ପରଟା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ସାଙ୍ଗରେ ବସିକି ସମସ୍ତେ।
ଚାଲନ୍ତୁ ଏବେ।
ପରଟା କାହାର ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ହେଇଗଲା ଆମ ପରଟା ସୁନ୍ଦର।
କାଢ଼ି ନେବା ଏବେ। ସେଟା ହେଇଗଲା।
ଏବେ ଆଉ ଗୋଟେ ଅଛି। ଏବେ ଦିଟା ହିଁ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ନେଇକି ବସିଛନ୍ତି ଭଉଣୀ ଗରମ ଗରମ। ଓହ ଓହ, ମାଲୋ ମାଲୋ ମାଲୋ, ଭଲ ରଙ୍ଗ ବସୁନୁ, ଏମିତି କାହିଁ ବସୁଛୁ?
ଭୋକ ଲାଗିଲାଣି ଆଉ।
ଭୋକ ଲାଗିଲାଣି ଛୁଆଙ୍କୁ ମୋର, ଖାଇଦିଅ ଲୋ। ମୋ ଛୁଆମାନଙ୍କୁ ପରଟା ଭାରି ପସନ୍ଦ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ହେଇଛି, ୟମି ଟେଷ୍ଟ ପୁରା।
ତମେ ବି ଖାଇକି ଦେଖ ଆଉ ତମ ଫ୍ୟାମିଲି।
ଆପଣମାନଙ୍କ ପାଇଁ ଏଇଟା।
ଏଇଟା।
ମୋ ସାଙ୍ଗମାନଙ୍କ ପାଇଁ, ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଦେଖନ୍ତୁ। ତା ଭିତରେ କର୍ଣ୍ଣର ଯେଉଁ ଗୋଟେ ଗୋଟେ ସୁଇଟନେସ୍, ବଢ଼ିଆ ହେବ। ଚାଲନ୍ତୁ, ରହୁଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍ you all, Jay Jagannath.
ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦେବେ।
ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ଆଉ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ସବୁ ଲାଇକ୍ କରିଦେବ।
ସବୁ କରିଦେବ। ଆଉ ମୋ ଭିଡ଼ିଓରେ ଯଦି ନ୍ୟୁ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।